ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବାଲେ କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ 2024ଟା? ଦେଖନ୍ତୁ, ମେଷ ରାଶି, ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ରହିଛନ୍ତି ଆପଣଙ୍କର ଲଗ୍ନରେ। ଏମିତି ସବୁବେଳେ ହେଇନଥାଏ, ନିଜ ରାଶିର ଅଧିପତି ନିଜ ଘରେ ରହିବା ବହୁତ କମ୍, ଅର୍ଥାତ୍ 45 ଦିନକୁ ଥରେ ଏମିତି ସୁଯୋଗ ଆସିଥାଏ। ଏବଂ ଦ୍ୱିତୀୟ ଘରେ ରହିଛନ୍ତି ବୁଧ, ଶୁକ୍ର, ସୂର୍ଯ୍ୟ, ଗୁରୁ, ଚାରି ଗ୍ରହ ଏକ ସାଥିରେ। 11ତମ ଘରେ ରହିଛନ୍ତି ଶନିଦେବ, ରାହୁ ରହିଛନ୍ତି 12ତମ ଘରେ, ଷଷ୍ଠ ଘରେ କେତୁ। ବୃଷ ରାଶି, ମେଷ ରାଶି ବୋଲେ ଦେଖନ୍ତୁ, ଆପଣଙ୍କର କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ଦ୍ୱିତୀୟ ଘରେ ରହିଛନ୍ତି, ଭଲ ରହିଛି। ଗୁରୁଦେବ ଦ୍ୱିତୀୟ ଘରେ ରହିବା ବହୁତ ବଢ଼ିଆ। ଯେଉଁ ଚିନ୍ତା ଲାଗି ରହୁଥିଲା, ବ୍ୟାଙ୍କ ବାଲାନ୍ସ ବଢ଼ୁନାହିଁ, ଯେତିକି ସେତିକି ରହିଛି, ଟଙ୍କା ପଇସା ଆସୁନାହିଁ, ଖର୍ଚ୍ଚ ହେଉଛି, ସେସବୁ ଟେନସନଟା ଆପଣଙ୍କର ଦୂର ହେବ। କାରଣ ଗୁରୁ ଯେବେ ଧନର ଘରେ ରହିଥାନ୍ତି ନା, ଗୁରୁ ଗୋଟେ ହେଉଛନ୍ତି ଗୋଟେ ଶୁଭ ଗ୍ରହ ଏବଂ ନବଗ୍ରହର ଶିକ୍ଷକ ଅଟନ୍ତି। ନବଗ୍ରହ ଯାହା ବି ଅଛି ଗ୍ରହ ଗୁଡ଼ାକ ଗୁରୁଙ୍କ ଠାରୁ ହିଁ ଶିକ୍ଷା ପାଇଥାନ୍ତି। ଗୁରୁ ହେଉଛନ୍ତି ଗୋଟେ ଶୁଭ ଗ୍ରହ ଏବଂ ଶୁଭ ଗ୍ରହ ଧନର ଘରେ ବସିବା ମାନେ ସ୍ୱୟଂ ମାତା ଲକ୍ଷ୍ମୀ ହିଁ ଆପଣଙ୍କ ଘରକୁ ଆସି ବିରାଜମାନ ହେବା ସାଙ୍ଗେ ସମାନ ଅଟେ। ଏହା ସତ୍ୟ ଅଟେ। ଦେଖିବେ, ଏହି ଜୁନ ମାସରେ ଆପଣଙ୍କର ଆର୍ଥିକ ସମସ୍ୟାଟା ଦୂର ହେବ। କିଛି ଟଙ୍କା ଆପଣଙ୍କ ହାତକୁ ଆସିବାକୁ ଲାଗିବ। କିଛି ଟଙ୍କା ଆପଣ ନିଜ ଗୋଡରେଜରେ କିମ୍ବା ଆଲମାରିରେ କିମ୍ବା ବ୍ୟାଙ୍କରେ ରଖିବାକୁ ଲାଗିବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ପରିବାରରେ ହସ ଖୁସି ରହିବ, ପରିବାରରେ ମଧ୍ୟ ଭଲ ରହିଛି। ଆପଣଙ୍କ ସହିତ ସମସ୍ତେ ଗୋଟେ ମିଠାଳିଆ କଥା ଲାଗିବାକୁ ଲାଗିବେ। ଜୁନ ମାସରେ ଆପଣ ନିଜେ ଚେଞ୍ଜେସ୍ ବହୁତ କିଛି ଦେଖିବାକୁ ପାଇବେ। କିନ୍ତୁ ଗୋଟେ କଥା ଧ୍ୟାନ ସେ ଶୁଣନ୍ତୁ ମେଷ ରାଶି ବାଲେ, ପର କଥାରେ କେବେ ବି ପଡ଼ିଯାଆନ୍ତୁ ନାହିଁ। କେହି ଯଦି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଖାସ କରି ଗୃହିଣୀମାନଙ୍କୁ ଏ କଥା କହୁଛି, ଯଦି ଆପଣଙ୍କୁ କେହି କିଛି ଅନ୍ୟ ଜଣଙ୍କର କଥା କହୁଛନ୍ତି ନା, ସେ ଜାଗାରେ ଆପଣ ହଟିଯାଆନ୍ତୁ କିମ୍ବା ମୋତେ ସେ କଥା କହନି ବୋଲି କହିଦିଅନ୍ତୁ। କାରଣ ଏ ଯାକ ମଧ୍ୟ କେଉଁଠି ନା କେଉଁଠି ଆମ ଭାଗ୍ୟ ଉପରେ ମଧ୍ୟ ଏହାର ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ସିଏ କହୁଛି ଆମ ଭାଗ୍ୟ ଉପରେ କାହିଁକି ଏହାର ନେଗେଟିଭ୍ ପ୍ରଭାବ ପଡ଼ିବ? ହଁ, ନିଶ୍ଚିତ ଭାବରେ ପଡ଼ିଥାଏ, କାରଣ ଆମେ ଶୁଣୁଛୁ, ତାକୁ ଆମେ ଗ୍ରହଣ କରୁଛୁ। ଦେଖନ୍ତୁ, ଆମେ ଯଦି ଭଲ କଥା ଶୁଣିବା ତ ଆମ ମାନେ ବିଚାରଟା ଭଲ ରହିବ। ଆମେ ଯଦି ନେଗେଟିଭ୍, ଦେଖନ୍ତୁ, ସେ କଥା ଯଦି ଅନ୍ୟ ଜଣେ କହୁଛନ୍ତି, ତାକୁ ଆପଣ ଯଦି ଶୁଣିବେ ତ ଆପଣଙ୍କ ବିଚାରରେ ମଧ୍ୟ ତାହା ଗୋଟେ ଫିଲ୍ମ ପରିକା ଚାଲିଥାଏ। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଚାହିଁବା ଆମ ଭାଗ୍ୟଟା ମଧ୍ୟ ପରିବର୍ତ୍ତନ କରିପାରିବା। ଏସବୁ ଛୋଟ ଛୋଟ କଥାରେ ବହୁତ କିଛି ଚେଞ୍ଜେସ୍ ଦେଖା ହିଁ ଯାଇଥାଏ। ତେଣୁ ଏହି ଯେଉଁ ସମୟ ଗୁରୁ ଦ୍ୱିତୀୟ ରହିବା, ଆପଣଙ୍କ ଭାଗ୍ୟଟା ଭଲ ରହିଛି, ସେଥିପାଇଁ ଏ କଥାଟା କହିଲି, ପର କଥାରେ ପଡ଼ନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଦେଖିବା, କାର୍ଯ୍ୟକ୍ଷେତ୍ରରେ ହେଉଛନ୍ତି ଶନିଦେବ, ନିଜ ଘରେ ହିଁ ବସିଛନ୍ତି। ଶନିଦେବ 11ତମ ଘରେ ରହିଛନ୍ତି। ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ପାଇବେ। ଚାକିରିରେ ଆପଣଙ୍କର ଭଲ ଗୋଟେ ନାଁ କମେଇବେ। ନିଜର ବସ୍ଙ୍କ ଠାରୁ ପ୍ରଶଂସା ସାଜିବେ ଆପଣ। ନିଜର ସହକର୍ମୀମାନେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଲାଗିବେ, ଆହୁରି ଆପଣଙ୍କ ସହ କଥାବାର୍ତ୍ତା ହେବେ, ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣଙ୍କର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ବିଜନେସ୍ ମଧ୍ୟ ଭଲ ଚାଲିବ। ବିଜନେସ୍ରେ ଭଲ ରୋଜଗାର, ଟଙ୍କା ପଇସା କମାଣି ଆପଣ ଦେଖିବାକୁ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ଯେମିତି ପର କଥା ଟିକେ ନ ପଡ଼ିଲେ ଭଲ ରହିବ ଆପଣଙ୍କ ପାଇଁ ବେଶୀ। ଦେଖନ୍ତୁ, କେବଳ ଉପାୟ କରିଦେଲେ ହୁଏନି, କିଛି କିଛି ଟିପ୍ସ ମଧ୍ୟ ଫଲୋ କରିବାକୁ ପଡ଼ିଥାଏ। ତେଣୁ ଏହି ଜୁନ ମାସ କେହି କ'ଣ କହୁଛନ୍ତି ଆପଣଙ୍କୁ ଲାଗୁଛି ତାହା ଠିକ୍ ନୁହେଁ ତ ସାଇଡ଼୍ ହେଇଯାଆନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ବିଦ୍ୟାର୍ଥୀମାନେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ସୂର୍ଯ୍ୟଦେବ, ଭଲ ରହିଛି। ଟିକେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, ଆପଣ ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟଟା ଆପଣ ଦେଖିବାକୁ ପାଇବେ। ପରିଶ୍ରମର ଫଳ ଅନୁସାରେ ହିଁ ଆପଣଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ କୌଣସି ପ୍ରକାର ବଡ଼ ଡିସିସନ୍ ନେଇଯାଆନ୍ତୁ ନାହିଁ କିମ୍ବା କୌଣସି ଗୁରୁଙ୍କର ମଧ୍ୟ ଅପମାନ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମେଷ ରାଶି ବୋଲି ଧ୍ୟାନ ସେ ଶୁଣନ୍ତୁ, କେବେ କୌଣସି ଗୁରୁ ଅର୍ଥାତ୍ ଆପଣଙ୍କ ଟିଚର ଯଦି କିଛି କହିଦେଲେ ନା, ତାଙ୍କ ପ୍ରତି କେବେ ବି ନିନ୍ଦା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ନାହିଁ। ଆଜି ପାଟିରେ ବଳ ଅଛି ବୋଲି କହିନା ଅନ୍ୟ ଜଣଙ୍କ ପ୍ରତି କିମ୍ବା ଗୁରୁଜନଙ୍କ ପ୍ରତି ନିନ୍ଦା କରିଦେବେ, କିନ୍ତୁ ଭାଗ୍ୟରେ ଯାହା ଯେଉଁ ଆପଣଙ୍କ ପ୍ଲସ୍ ପ୍ଲସ୍ ହେଇକିନା ଭାଗ୍ୟରେ ବଢ଼ି ବଢ଼ି ଯାଉଥିବ, ତାହା ମାଇନସ୍ ହେଇ କଟି କଟି ଆସିବ। କ'ଣ ଆପଣ ତାହାକୁ କଣ୍ଟ୍ରୋଲ କରିପାରିବେ କି ନାହିଁ ନା? ତ ଆପଣ କେବେ ବି ପରର କେବେ ବି ଭୁଲରେ ମଧ୍ୟ ନିନ୍ଦା କରନ୍ତୁ ନାହିଁ, କାରଣ ଗୁରୁ ହେଉଛନ୍ତି ଗୁରୁ।
ସେ ଭଗବାନ ଅଟନ୍ତି। ସ୍କୁଲର ଟିଚର, ଶିକ୍ଷକ ସମସ୍ତେ। ଆସନ୍ତୁ ଲଭ୍ ଲାଇଫ୍ ବିଷୟ ଜାଣିବା। ଦେଖନ୍ତୁ, ଟିକେ ଲୋଭଝୋପ ଦେଖାଯିବ। ଲଭମେଟ୍ ଭିତରେ କଳି ଝଗଡ଼ା, ଫାଇଟିଂ ରହିଛି ଏହି ଜୁନ୍ ମାସରେ, ତ ଭଲ ନାହିଁ ଲଭମେଟ୍। ଦେଖନ୍ତୁ, ମଙ୍ଗଳ ତ ଲଗ୍ନରେ ରହିଛନ୍ତି, କିନ୍ତୁ ବୁଧ, ଶୁକ୍ର, ସୂର୍ଯ୍ୟ, ଗୁରୁ ଏସବୁ ଏକ ସାଥିରେ ରହିବ ନା କେଉଁଠି ନା କେଉଁଠି ଆପଣଙ୍କ ଲଭ୍ ରିଲେସନରେ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି। କୌଣସି କଥାକୁ ନେଇ ବାଦ ବିବାଦ ହେଇପାରେ, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଟିକେ ଜାଗୃତ। ଏହି ସମୟରେ ଆପଣ ନିଜ କାମରେ ବ୍ୟସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ନିଜର କ୍ୟାରିୟର ବନେଇଲେ ଆପେ ଆପେ ସବୁ କିଛି ଠିକ୍ ହେବାକୁ ଲାଗିଥାଏ, ଆପେ ଆପେ ସବୁ କିଛି ବନିବାକୁ ଲାଗିଥାଏ। ଆପଣ ନ ଚାହିଁକି ବି, ଆପଣ ଯାହା ସହିତ ଚାହିଁବେନି ବି ମିଶିବାକୁ, ସେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ। କିନ୍ତୁ ଏଇ ଯେଉଁ ମାସରେ ଲଭ୍ ରିଲେସନରେ ଟୋଟାଲି ପଡ଼ନ୍ତୁ ନାହିଁ, ଅଧିକ ସମୟ ନିଜ ପ୍ରତି ଦିଅନ୍ତୁ। ଦାମ୍ପତ୍ୟ ବିଷୟ ଜାଣିବା, ଏତେ କିଛି ଭଲ ନାହିଁ। କାମ କାର୍ଯ୍ୟର ପ୍ରେସର ଅଧିକ ରହିବ ଏବଂ ନିଜ ପାର୍ଟନରଙ୍କ ଭିତରେ ମଧ୍ୟ ଟେନସନ୍ ଆପଣ ଦେଖିବାକୁ ପାଇବେ। ତାଙ୍କର କାମ କାର୍ଯ୍ୟକୁ ନେଇ ସେ ଟିକେ ଟେନସନରେ ରହିବେ, ବିଜିରେ ରହିବେ, ଏତେ କିଛି ଭଲ ନାହିଁ। ତେଣୁ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, କୌଣସି ପ୍ରକାର କଥାକୁ ନେଇ ହଠାତ୍ ରାଗରୁଷା କରନ୍ତୁ ନାହିଁ କିମ୍ବା ଟେନସନ୍ ହୁଅନ୍ତୁ ନାହିଁ କି ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, ମୋତେ ମୋ ପାର୍ଟନରଟା ମୋତେ ଅର୍ଥାତ୍ ମୋର ଦାମ୍ପତ୍ୟ ମୋତେ ଭଲ ପାଉନାହାନ୍ତି, ଏସବୁ କୌଣସି କଥା ନେଗେଟିଭ୍ କଥା ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ମେଷ ରାଶି ବେଲେ କ'ଣ କରିବେ? ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଯେଉଁ ଟିକେ ଭଲ ନାହିଁ ଯେଉଁ କହିଲି, କିନ୍ତୁ ଏହା ବେଶୀ ସମୟ ନୁହେଁ, ଏ ମାସ ଯାକ ମଧ୍ୟ ନୁହେଁ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ସବୁକିଛି ଠିକ୍ ହେଇଯିବ। ସୂର୍ଯ୍ୟ 14 ତାରିଖ ଯେବେ ରାଶି ପରିବର୍ତ୍ତନ କରିବେ, ସବୁକିଛି ଧୀରେ ଧୀରେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତ କ'ଣ କରିବେ ମେଷ ରାଶି ବୋଲି କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ମେଷ ରାଶି ବୋଲେ ଦେଖନ୍ତୁ, ଆପଣ ଯେତେ ଯାହା କରିଲେ ମଧ୍ୟ ଲୋକେ ଆପଣଙ୍କୁ ଭଲ କହିନଥାନ୍ତି ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଜନ୍ମି ହେଇଥାନ୍ତି। ମାନେ ଯିବା ଜାଗାରେ କିଏ ନା କିଏ ଗୋଟେ ଶତ୍ରୁ ବନିଯାଇଥାନ୍ତି, କିନ୍ତୁ ଆପଣ ହୃଦୟରୁ ବହୁତ ବଢ଼ିଆ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ସେ ହିଁ ଆପଣଙ୍କର ରକ୍ଷକ ଅଟନ୍ତି। ସେ ଆପଣଙ୍କୁ ରକ୍ଷା କରିଥାନ୍ତି ସବୁ କ୍ଷେତ୍ରରେ। ଯେଉଁମାନେ ହନୁମାନ ଚାଳିଶା ଏପର୍ଯ୍ୟନ୍ତ ପାଠ କରିବା ଆରମ୍ଭ କରିନାହାନ୍ତି ନା ଫ୍ରେଣ୍ଡସ୍, ଆଜିଠାରୁ ଯଦି କଥା ଶୁଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମେଷ ରାଶି ବେଳେ ହନୁମାନ ଚାଳିଶା ପାଠ କରିବାଟା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ରକ୍ଷକ ସେ ହିଁ ସାଜିବେ। ଆପଣଙ୍କର ଯେଉଁ ଆଖପାଖ ଯିଏ ବି ଅଛନ୍ତି, ମୁଁ ରକ୍ଷା କରିଦେବି। ହଁ, ଆପଣଙ୍କୁ ସେମାନେ କୌଣସି ଫାଇନାନ୍ସିଆଲରେ ଆପଣଙ୍କୁ ଟିକେ ରକ୍ଷା କରିପାରନ୍ତି, କିନ୍ତୁ ଗୁପ୍ତ ଶତ୍ରୁ ସେଇଟା ଆପଣଙ୍କର ଆଖପାଖରେ ଥିବା ଲୋକ ଜାଣନ୍ତିନି, କେବଳ ଭଗବାନ ହିଁ ଜାଣନ୍ତି। ସେ ଗୁପ୍ତ ଶତ୍ରୁ ଠାରୁ ଆପଣଙ୍କୁ ରକ୍ଷା କରିବେ କିଏ? ଆପଣଙ୍କର ହନୁମାନ ଚାଳିଶା। ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ। ବହୁତ ଜଣ ଏମିତି ବି ଭାବିଥାନ୍ତି ହନୁମାନ ଚାଳିଶା କେବଳ ଭୂତ ପ୍ରେତ ଲାଗିଥିଲେ ହିଁ ହନୁମାନ ଚାଳିଶା ପାଠ କରନ୍ତି। ଏମିତି ନୁହେଁ। ଶତ୍ରୁ ଭୂତ ସାଙ୍ଗରେ ପଛେ ଆପଣ ସାମ୍ନାସାମ୍ନି ହେଇଗଲେ ପଛେ ସେଟା କିଛି ଏତେ ଏଫେକ୍ଟ ଦେବନି, କିନ୍ତୁ ଗୁପ୍ତ ଶତ୍ରୁ ଯିଏ ସାମ୍ନାସାମ୍ନି କହୁଛି ଶତ୍ରୁ ବୋଲି, ସିଏ ମଧ୍ୟ ଆପଣଙ୍କର ଏତେ କ୍ଷତି କରିପାରିବେନି। ଯିଏ ଗୁପ୍ତ ଶତ୍ରୁ, ଗୁପ୍ତ ଯିଏ ମାନେ ଆପଣଙ୍କ ସାଙ୍ଗରେ ହିଁ ରହିବେ, ଆପଣଙ୍କୁ ହିଁ ମାନେ ଗାତରେ ପକାଇବାକୁ ଚେଷ୍ଟା କରିବେ, ସେମାନେ ହେଉଛନ୍ତି ଗୁପ୍ତ ଶତ୍ରୁ। ସେ ଗୁପ୍ତ ଶତ୍ରୁର ନାଶ କିଏ କରିବେ? ବଜରଙ୍ଗବଲି ହିଁ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଧନ୍ୟବାଦ।